ଜିଏସଟି ସ୍ଲାବ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏଣିକି ରହିବ କେବଳ ଦୁଇଟି ସ୍ଲାବ। ୫% ଏବଂ ୧୮% ସ୍ଲାବକୁ ଜିଏସଟି ପରିଷଦର ମଞ୍ଜୁରୀ ମିଳିଛି। ହଟିଛି ୧୨% ଏବଂ ୨୮% ଜିଏସଟି ସ୍ଲାବ। ୨୨ ସେପ୍ଟେମ୍ବରରୁ ଲାଗୁ ହେବ ଏ ସ୍ଲାବ। ଲକ୍ଜରୀ ଏବଂ ତମାଖୁ କ୍ଷେତ୍ରରେ ରହିବ ୪୦%ର ସ୍ଲାବ। ୫୬ତମ ଜିଏସଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। କ୍ଷୀର, ଛେନା, ପନିର ଏବଂ ବ୍ରେଡ୍ ଉପରେ ଲାଗିବନି ଜିଏସଟି। ଘିଅ ଏବଂ ଲହୁଣୀ ଉପରେ ୫% ଜିଏସଟି। ରୋଷେଇ ତେଲ, ଚିନି, ନୁଡୁଲ୍ସ ଉପରେ ୫%ର ଜିଏସଟି। ହସ୍ତତନ୍ତ ସାମଗ୍ରୀ ଉପରେ ୫%ର ଜିଏସଟି। ଚମଡ଼ା ଏବଂ ଗ୍ରାନାଇଟ୍ ଉପରେ ୫%ର ଜିଏସଟି ରହିଛି। ଚକୋଲେଟ୍ ଏବଂ କଫି ଉପରେ ୫%ର ଜିଏସଟି। କୃଷିଜାତ ସାମଗ୍ରୀ ଉପରେ ୫%ର ଜିଏସଟି। ସାର ଉପରେ ୫%ର ମଧ୍ୟ ଜିଏସଟି ଲାଗିବ। ଜିଏସଟିର ଦୁଇଟି ସ୍ଲାବ ଡିଟେଲରେ ଆମେ ଯିବା। ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ଭାବରେ ଆସିବ ଯେ କେଉଁ ସାମଗ୍ରୀ କେଉଁ ସ୍ଲାବ ଅନ୍ତର୍ଭୁକ୍ତ। ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜିଏସଟିର ଯେଉଁ ଦୁଇଟି ସ୍ଲାବ ରହିଲା, ଗୋଟେ ହେଲା ୧୨% ଆଉ ଗୋଟେ ହେଲା ୫, ଆପଣଙ୍କ ଗୋଟେ ହେଲା ୫% ଆଉ ଗୋଟେ ହେଲା ୧୮%। ତେଣୁ ପୂର୍ବରୁ ଯେଉଁ ରହିଥିଲା ୫, ୧୨, ୧୮, ୨୮, ତାକୁ ବର୍ତ୍ତମାନ ହ୍ରାସ କରାଯାଇଛି। ଥିଲା ୧୨, ହେଲା ୫। କିଏ କିଏ ନା ଲହୁଣୀ, ଘିଅ, ଦୁଗ୍ଧଜାତୀୟ ସାମଗ୍ରୀ, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସନ, ତା ସହିତ ଆପଣଙ୍କର ପ୍ରିଜର୍ଭ ମିଟ୍, ଫିଡ଼ିଂ ବୋତଲ, ପିଲାଙ୍କ ନାପକିନ୍, କ୍ଲିନିକାଲ ଡାଇପର, ସିଲେଇ ମେସିନ୍, ଯନ୍ତ୍ରାଂଶ, ତା ସହିତ ଗ୍ଲୁକୋମିଟର ଏବଂ ଆପଣଙ୍କର ଟେଷ୍ଟ ଷ୍ଟ୍ରିପ୍, କରେକ୍ଟିଭ୍ ବାୟୋପେଷ୍ଟିସାଇଡ୍ସ, କୃଷି ଉଦ୍ୟାନ ଜଙ୍ଗଲରେ ମୃତ୍ତିକା ସମ୍ପର୍କିତ କାମରେ ଲାଗୁଥିବା ମେସିନ୍, ଛତୁ, ଜାମ୍, ବାଦାମ, କାଜୁ, ଆମ୍ବ, ଲେମ୍ବୁ, ତା ସହିତ ଡାଇବେଟିକ୍ ଖାଦ୍ୟ ପଦାର୍ଥ, ପାନୀୟ ଜଳ ବୋତଲ, ଫଟୋଗ୍ରାଫିକ୍ ପ୍ଲେଟ୍, ଆୟୋଡିନ୍, ସଲଫୁରିକ୍ ଔଷଧ, ଲହୁଣୀ, ଘିଅ, ଏସବୁ ୧୨ରୁ ୫% ହେଲା। ଏବେ ୧୨ ଥିଲା, ୦ ହେଲା। କ'ଣ ନା map, globe, chart, pencil, sharpener, ତା ସହିତ pastel, exercise book, notebook, map, globe, chart paper, sharpener, crayon, ଏଗୁଡ଼ା ସବୁ ପିଲାଙ୍କ ପାଇଁ, ସ୍କୁଲର ଯେଉଁ ପିଲା ସେମାନେ ଯାହା ବ୍ୟବହାର କରନ୍ତି, ଏଗୁଡ଼ିକ ୧୨% ଜିଏସଟି ଥିଲା, ତାକୁ ଜିରୋ କରିଦିଆଗଲା। ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ଏବଂ ଜିଏସଟି କମେଇବା ଯାହା ଲାଗୁ ହେବ ଆପଣଙ୍କର ଆଉ ଅଳ୍ପ ଦିନ ପରେ। ଆଜି ମାର୍କେଟ ମଧ୍ୟ ଜବରଦସ୍ତ ଓପନ୍ ହେଇଛି। ଆପଣ ଯଦି ଦେଖିବେ, ନିଫ୍ଟି 50 300 ପଏଣ୍ଟର ବର୍ତ୍ତମାନ ଓପନିଂ ଦେଇଛି। 300 ପଏଣ୍ଟର ଗ୍ୟାପ୍ ଅପ୍ ଓପନିଂ ନିଫ୍ଟି 50ରେ। ସେନ୍ସେକ୍ସ ମଧ୍ୟ ସେଭଳି ଭାବରେ ଆପଣ ଯଦି ଦେଖିବେ, ପାଖାପାଖି 1000 ପଏଣ୍ଟର ସେନ୍ସେକ୍ସର ଗୋଟେ ଓପନିଂ ଆରମ୍ଭ କରୁଛି ସେନ୍ସେକ୍ସ। ତେଣୁ ବର୍ତ୍ତମାନ ସମୟରେ ସବୁଠି ଗୋଟେ ତାର ପଜିଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳୁଛି। ଏପଟେ ୫୦%, ୫% ଥିଲା, ୧୮% ହେଲା। କ'ଣ ନା ତମାଖୁ, ତମାଖୁ ଜାତୀୟ ସାମଗ୍ରୀ, ସିଗାରେଟ୍ କହିପାରନ୍ତି, ବିଡ଼ି, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆଲକୋହଲ ସାମଗ୍ରୀ। ଏବଂ ଥିଲା ୧୮%, ହେଲା ୫%, ସେସବୁ କ'ଣ ନା କେଶ ତୈଳ, ସାମ୍ପୋ, ଟୁଥପେଷ୍ଟ, ଟଏଲେଟ୍ ସାବୁନ, ଟୁଥବ୍ରଶ୍, shaving cream, tractor tyre part, synthetic ବା ଆର୍ଟିଫିସିଆଲ ଫିଲାମେଣ୍ଟୋ, ତା ସହିତ କେଶ ତୈଳ, ସାମ୍ପୋ, ସେଭିଂ କ୍ରିମ୍, ଟୁଥବ୍ରଶ୍, ଏଗୁଡ଼ିକ ସବୁ, ମାର୍ଗାରିନ୍, ଏସବୁ ହେଲା ଆପଣଙ୍କର କମିଛି। ଏବଂ ଥିଲା ୧୮%, ହେଲା ୦% କ'ଣ ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ଆପଣଙ୍କର ପରଟା, ଇଏ ଗୋଟେ ବଡ଼ ଜିନିଷ। ଇନ୍ସୁରାନ୍ସ, ଯେଉଁ ଜେନେରାଲ ଇନ୍ସୁରାନ୍ସ ଯାହାକୁ ଆମେ କହୁଛନ୍ତି, ସେସବୁ କମିଲା। ଥିଲା ୨୮, ହେଲା ୧୮। କ'ଣ ନା ପେଟ୍ରୋଲ ଏବଂ petrol hybrid, LPG, CNG car, ତା ସହିତ LED, LCD TV, monitor, projector, dishwashing, air conditioner, 32 ଇଞ୍ଚରୁ ଅଧିକ ଟିଭି। ତାପରେ ଆପଣଙ୍କର ଥିଲା ୨୮, ହେଲା ୧୮। କ'ଣ ମେସିନ୍, ବିଡ଼ି, pneumatic tyre, cycle tyre, petrol ଏବଂ ପେଟ୍ରୋଲ ହାଇବ୍ରିଡ୍, LPG, LNG। ଥିଲା ୨୮%, ହେଲା ୪୦%। ପାନ ମସଲା, ଏରେଟେଡ୍ ୱାଟର, ଆଡେଡ୍ ସୁଗାର ବା ସୁଇଟନିଂ, ଅଣପ୍ରସ୍ତୁତ ତମାଖୁ, ସିଗାର, ଚିରୁଟ, ସିଗାରିଲୋ, ସିଗାରେଟ୍, ନିକୋଟିନ୍ ଜାତ ସାମଗ୍ରୀ, ଏସବୁ ୪୦% ହୋଇଛି। ଦର୍ଶକ ବନ୍ଧୁ, କିଛି ସାମଗ୍ରୀ ଯାହା ଉପରେ ସରକାର ବଢ଼େଇଛନ୍ତି ବର୍ତ୍ତମାନ ସମୟରେ ଜିଏସଟି, ତାର ଦର ମଧ୍ୟ ବୃଦ୍ଧି ପାଇଛି। ମୁଁ ଯେମିତି ଉଲ୍ଲେଖ କରୁଥିଲି, ବଜାରରେ ଏକ ଭଲ ଷ୍ଟାର୍ଟ ହେଇଛି। ଆପଣଙ୍କର ୮୦୦ ପଏଣ୍ଟ ବଢ଼ିଛି ସେନ୍ସେକ୍ସ।